ବର୍ତ୍ତମାନ ଆମର ଶ୍ରାବଣ ମାସ ଚାଲିଛି, ତ ବୋଲବମ୍ ଭକ୍ତମାନେ ଆମର ଆମିଷ ଖାଆନ୍ତି ନାହିଁ ବୋଲି ଆପଣମାନେ ଜାଣିଛନ୍ତି। ସେଇମାନଙ୍କ ପାଇଁ ସ୍ପେଶିଆଲ ଆଜି ଆଣିଛି ମୁଁ ଭିଡ଼ିଓଟି ପନିର ଚିଲି। ବିଶ୍ୱାସ କରନ୍ତୁ, ଯଦି ଆପଣମାନେ ପ୍ରକୃତରେ ବୋଲବମ୍ ଭକ୍ତ, କମେଣ୍ଟ ବକ୍ସରେ ଯାଇକିନି ହର ହର ମହାଦେବ ଗୋଟିଏ ପଦ ଲେଖିବେ। ଆମର ଯେତେ ବି ବୋଲବମ୍ ଭକ୍ତ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଏଇ ଭିଡ଼ିଓଟି ସେୟାର କରନ୍ତୁ, କାହିଁକି ନା ଏଇ ଭିଡ଼ିଓରେ ବିଶ୍ୱାସ କରନ୍ତୁ କୌଣସି ପ୍ରକାର ନନଭେଜ ଆଇଟମ୍ ପଡ଼ିନି, କେବଳ ପିଆଜ ରସୁଣ ପଡ଼ିଛି। ଆପଣ ଚାହିଁଲେ ସେଇ ଜିନିଷଟାକୁ ସ୍କିପ୍ କରିପାରିବେ। ରସୁଣ ଜାଗାରେ ଅଦା ପକେଇ ପାରିବେ ଆଉ ପିଆଜ ଜାଗାରେ କ୍ୟାପସିକମ୍ ପକେଇକିନି କରିପାରିବେ। ଘରେ ମଧ୍ୟ ବହୁତ ସହଜରେ ତିଆରି କରିକିନି ଖାଇପାରିବେ। ଏଇ ଜିନିଷଟା ଏତେ ବଢ଼ିଆ ଟେଷ୍ଟ, ବିଶ୍ୱାସ କରନ୍ତୁ ସାଙ୍ଗମାନେ, ମୁଁ ଖାଇଲି। 10 ପିସ୍ ଦେଇଥିଲା ପନିର, ପନିର 10 ପିସ୍କୁ ମାତ୍ର ନେଇଥିଲା 100 ଟଙ୍କା। ଆପଣ ଯଦି ରେଷ୍ଟୁରାଣ୍ଟକୁ ଯିବା ଯାଇକିନି ଖାଇବାକୁ ଚାହୁଁଛନ୍ତି, ମଧ୍ୟ ଯାଇକିନି ଖାଇପାରିବେ। ସାଙ୍ଗମାନେ, ବର୍ତ୍ତମାନ ସୁଦ୍ଧା ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ ନିହାତି କରିକିନି ଯିବେ। ଆଉ ସାଙ୍ଗମାନେ, ଏଇଭଳି ଭିଡ଼ିଓ, ନଙ୍ଗା ନଙ୍ଗା ଭିଡ଼ିଓ ଦେଖିବା ପାଇଁ ଆମକୁ ଫଲୋ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା, bye bye.